ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ସେଥିପାଇଁ କଟକ ଜିଲ୍ଲା ବାବା ଧବଳେଶ୍ୱର ପୀଠରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଏନେଇ ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ବିଶ୍ୱାସ ରହିଛି ଆଜିର ଦିନରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ବହୁ ପୁଣ୍ୟ ମିଳିଥାଏ। ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ଯଦି କହିବା ଆଜିର ଦିନରେ ପ୍ରଥମ ସୋମବାର ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ବ୍ରତ ରଖିବା ପାଇଁ, କାରଣ ଏହି ପବିତ୍ର ପୀଠରେ ବଡ଼ ଓଷା ଏବଂ ପଞ୍ଚକ ବ୍ରତ ଏକମାତ୍ର ହିଁ ପାଳନ କରାଯାଇଥାଏ। ଯେଉଁ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଭକ୍ତମାନେ ଆସନ୍ତି, ଆଜିଠାରୁ ବ୍ରତ ରଖିଥାନ୍ତି ଏବଂ ପଞ୍ଚକ ବ୍ରତରେ ବଡ଼ ଓଷା ପାଳନ କଲା ପରେ ବ୍ରତ ଉଜେଇଥାନ୍ତି। ତେବେ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଏହି ପୀଠର ଦୃଶ୍ୟ ସକାଳୁ ସକାଳୁ ଯଦି କହିବା ଲମ୍ବା ଧାଡ଼ିରେ ଦର୍ଶନ ଚାଲିଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନ ପକ୍ଷରୁ ଯେହେତୁ ଝୁଲା ପୋଲ ଦେଇ ଭକ୍ତମାନେ ଆସୁଛନ୍ତି, ଚାରିପଟେ ମହାନଦୀ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ଏଇ ପବିତ୍ର ପୀଠ। ଲମ୍ବା ଧାଡ଼ିରେ ଦେଖୁଛନ୍ତି ଦର୍ଶନ ଚାଲିଛି। ଗୋଟେ ପଟେ କହିବା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ପୁରା ପରିବେଶ, ଏକ ଶାନ୍ତିମୟ ପରିବେଶରେ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆପଣ ପୁରା ପରିବାର ସହିତ ଆସିଛନ୍ତି ଦର୍ଶନ କରିବା ପାଇଁ, କେତେ ଶାନ୍ତି ଲାଗୁଛି, କଣ ରଖିଛନ୍ତି?
ଏଇଠି ତ ପ୍ରଥମ ହେଉଛି ଆମର କାର୍ତ୍ତିକ ମାସର ପ୍ରଥମ ସୋମବାର। ଏଇଠି ସବୁ ଭକ୍ତମାନେ ଯେଉଁମାନେ ସବୁ କାର୍ତ୍ତିକ ବ୍ରତ କରିଥାନ୍ତି, ସେମାନେ ପ୍ରଥମ ସୋମବାର ଶିବ ମନ୍ଦିର ଆସିଥାନ୍ତି। ପ୍ରଥମ ସୋମବାର ଏଇଠି କଲା ପରେ ଏଇଠି ବି ବଡ଼ ଓଷା ବ୍ରତ ମାନେ ଏଇଠି ହେଇଥାଏ, ଯୋଉଟା କି ମାନେ କାର୍ତ୍ତିକ ମାସର ଶେଷ ଦିନ ଯୋଉଟା ବଡ଼ ଓଷା। ଏଇଠି ତ ବହୁତ ମାନେ ଆମ ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିର ଯୋଉଠିକି ଏଇଠି ଆଜ୍ଞା।
ଆଜିଠାରୁ ରଖିଲେ। କେତେ ଦର୍ଶନ କଲେ କେତେ ଶାନ୍ତି ମିଳୁଛି?
ଏଇଠି ତ ଶିବଙ୍କୁ ଦର୍ଶନ କଲେ ଯୋଉଠିକି ଧବଳେଶ୍ୱର ସବୁଠୁ ଆତ୍ମା ଶାନ୍ତି ଏଇଠି ହିଁ ଲାଗିଥାଏ, କାହିଁକିନା କାର୍ତ୍ତିକ ମାସର ଶିବ ହଉଛନ୍ତି ଏଇଠି ଆମର କୁହନ୍ତି କଳା ବଳଦକୁ ଧଳା କରିଥିଲେ, ସେଥିପାଇଁ ଏଇଠି
ସେଥିପାଇଁ କଳା ବଳଦକୁ ଧଳା କରିଥିବାରୁ ବାବା ନା ଧବଳେଶ୍ୱର। ଭାଇ, ଆପଣ ଦର୍ଶନ କଲେ କେତେ ଶାନ୍ତି ମନେ କରୁଛନ୍ତି?
ସକାଳୁ ସକାଳୁ ଏ ଧବଳେଶ୍ୱର ପୀଠର ଶାନ୍ତି ଦର୍ଶନ କରି ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି, ବହୁତ ଶାନ୍ତି ଅନୁଭବ କରୁଛି।
ଶୁଣୁଥିଲେ ସମସ୍ତଙ୍କ ମନରେ ଗୋଟିଏ କଥା, କାରଣ ଦେବ ଦେବ ମହାଦେବ ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ଧବଳେଶ୍ୱର। ଦର୍ଶନ କଲେ ବହୁ ଶାନ୍ତି ମିଳିଥାଏ। ଡାକିଲା ଓ କଲିଆ ଠାକୁର ହେଉଛନ୍ତି ବାବା ଧବଳେଶ୍ୱର। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଜୟ ପତ୍ରୀ ଅଛନ୍ତି, ସିଧାସଳଖ ବୁଝିବା। କହିବେ, ଆଜି ଯଦି ପୂଜା ରୀତିନୀତି କଥା କହିବା, ଯେହେତୁ ପ୍ରଥମ ସୋମବାର ବ୍ରତ ରଖିଥାନ୍ତି, କେମିତି କିଭଳି ରୀତିନୀତି ହୋଇଥାଏ?
ପ୍ରଭୁ ଧବଳେଶ୍ୱର ନାମ ଆଜି ଯେହେତୁ କାର୍ତ୍ତିକ ମାସର ପ୍ରଥମ ସୋମବାର, ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଛି। ଭୋର 3ଟାରେ ପ୍ରଥମ ପହଡ଼ ଖୋଲାଯାଇଥିଲା। ତାପରେ ପ୍ରଭୁଙ୍କର ଦୈନନ୍ଦିନ ସ୍ନାନ କରାଯାଇଥିଲା। ତାପରେ ପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗଲାଗି କରାଯାଇ ସୁବାସିତ ପୁଷ୍ପରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। କାର୍ତ୍ତିକ ବ୍ରତର ପ୍ରଥମ ସୋମବାର ଏହା ଚାଲୁ ରହିବ ଏବଂ ଚତୁର୍ଥ ସୋମବାରରେ ପ୍ରଭୁଙ୍କ ପାଖରେ ପଞ୍ଚକ ଯାତ୍ରା ଆରମ୍ଭ ହେବ ଏବଂ ଏମ୍ ଯାତ୍ରା ଚାଲୁ ରହିବ।
ପବିତ୍ର ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଜମେ। ତେବେ ସୁରକ୍ଷା ଏଠି ଗୋଟେ ବେଶ ପ୍ରଶ୍ନବାଚୀ ସୃଷ୍ଟି କରେ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।